ଆଜି ପୁଣି ଥରେ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଁ ଓଡ଼ିଶା ସରକାରଙ୍କ ତରଫରୁ ସ୍ୱାଗତ ଜଣାଉଛି କୋଭିଡ଼ ସମ୍ବନ୍ଧୀୟ ଆମର ଏଇ ଆଲୋଚନା ଚକ୍ରକୁ। ଆମେ ଜାଣିଛେ, ବିଗତ ଏକ ବର୍ଷରୁ ଅଧିକ ସମୟ ଧରିକରି ଆମେ କୋଭିଡ଼ ସହ ଲଢ଼ି ଆସିଛେ। ଅତୀତରେ କୋଭିଡ଼ ସହ ଲଢ଼ି ଆମେ ଅନେକ ସଫଳତା ପ୍ରାପ୍ତ କରିଛେ। କିନ୍ତୁ ଏଇ କିଛି ଦିନ ହେଲା କୋଭିଡ଼ର ଯେଉଁ ଦ୍ୱିତୀୟ ଲହରୀ ଆସିଛି, ସେଥିପାଇଁ ଜନସାଧାରଣ ବହୁତ ଆତଙ୍କିତ ହୋଇଛନ୍ତି। ଅନେକଙ୍କ ମନରେ ଅନେକ ପ୍ରଶ୍ନ, କ'ଣ କରିବା, କ'ଣ ନ କରିବା, କେମିତି କାହାଠାରୁ ସାହାଯ୍ୟ ପାଇବା, କ'ଣ ଲକ୍ଷଣ ଦେଖିଲେ ଡାକ୍ତରଖାନାକୁ ଯିବା, ଘରେ ରହିଲେ କ'ଣ ଚିକିତ୍ସା ନେବା ଏବଂ ଯେଉଁ ଚିକିତ୍ସା ଆମ ପାଇଁ ମିଳୁଛି ତା'ର ଶେଷ ପରିଣତି କ'ଣ ହେବ ବା କ'ଣ ଘଟିବ ଆମ ପାଇଁ, ଏସବୁ ଅନେକ ପ୍ରଶ୍ନ ନେଇକରି ଲୋକଙ୍କ ମନରେ ଅନେକ ସନ୍ଦେହ ଉପୁଜୁଛି, ଯାହାଫଳରେ ଜନସାଧାରଣ ଅଯଥା ଯେତିକି ଆତଙ୍କିତ ବା ଆଶଙ୍କାଗ୍ରସ୍ତ ହେବା କଥା, ଭୟଭୀତ ହେବା କଥା, ତା ଅପେକ୍ଷା ଯଥେଷ୍ଟ ଅଧିକ ଭୟଭୀତ ହେବାର ଦେଖାଯାଉଛି। ଏସବୁ ପାଇଁ ଜନସାଧାରଣଙ୍କର ଜାଣିବା ପାଇଁ ଏଇ ଦ୍ୱିତୀୟ ଲହରୀ ସମ୍ବନ୍ଧରେ ବା ଦ୍ୱିତୀୟ ଲହର ସମ୍ବନ୍ଧରେ କିଛି ସାଧାରଣ କଥା, ଯାହାଦ୍ୱାରା ଆମେ ଭୟଭୀତ ନ ହୋଇ ସଫଳତାର ସହିତ ଏ କୋଭିଡ଼ର ଦ୍ୱିତୀୟ ଲହରକୁ ମଧ୍ୟ ପୂର୍ବ ଭଳି ମୁକାବିଲା କରିପାରିବା, ସେଇଥିପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଚିରପରିଚିତ ସ୍ୱନାମଧନ୍ୟ ଭେଷଜ ବିଶେଷଜ୍ଞ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ପ୍ରଫେସର ଜୟନ୍ତ କୁମାର ପଣ୍ଡା। ମୁଁ ତାଙ୍କୁ ସ୍ୱାଗତ କରୁଛି। ତା ସହିତ ଆମ ସହିତ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ସ୍ଥିତ ଆଦିତ୍ୟ ଅଶ୍ୱିନ ହସ୍ପିଟାଲରେ କାମ କରୁଥିବା ବିଶେଷଜ୍ଞ ଡକ୍ଟର ସମ୍ପତ କୁମାର ଦାସ, ଯିଏକି ଜଣେ ସ୍ୱନାମଧନ୍ୟ ଡାକ୍ତର ଏବଂ ଗତ ବର୍ଷ ଅନେକ ସଫଳ ଚିକିତ୍ସା କରି ଅନେକ ରୋଗୀମାନଙ୍କର ସେ ଜୀବନ ରକ୍ଷା କରିପାରିଛନ୍ତି। ମୁଁ ଦୁହିଁଙ୍କୁ ଆଉଥରେ ଆପଣମାନଙ୍କ ସମସ୍ତଙ୍କ ତରଫରୁ ସ୍ୱାଗତ ଜଣାଉଛି। ଏ ଆଲୋଚନା ଚକ୍ରକୁ ଆପଣମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ମୋର ବିନମ୍ର ଅନୁରୋଧ, ଆପଣମାନେ ଏ ଆଲୋଚନା ଚକ୍ରକୁ ଭଲ ଭାବରେ ଶୁଣିବେ। ଏଥିରେ ଯାହା ଉପାଦେୟ ତଥ୍ୟ ଦିଆଯାଉଛି, ତାହା ସରକାରଙ୍କ ଦ୍ୱାରା ବିଜ୍ଞାନ ଉପରେ ପର୍ଯ୍ୟବସିତ କରାଯାଇଛି। ଅର୍ଥାତ୍ ବିଜ୍ଞାନ ଭିତ୍ତିରେ ଯାହା ଯାହା ଆମକୁ ଜ୍ଞାନ ମିଳିଛି, ସେଇ କଥା ଆପଣମାନଙ୍କୁ ଆମେ ଜଣେଇବୁ। ଆପଣ ଉଡ଼ା ଖବରକୁ ଆଦୌ ବିଶ୍ୱାସ କରିବେନି। ଏଇ ଯେଉଁ ତଥ୍ୟ ଆପଣମାନଙ୍କୁ ଦିଆଯିବ, ତାକୁ ଭଲ ଭାବରେ ଶୁଣନ୍ତୁ ଏବଂ ତାକୁ କାର୍ଯ୍ୟରେ ଲଗାନ୍ତୁ। ଆମେ ପୂର୍ବ ବର୍ଷ ଭଳି ନିଶ୍ଚିତ ଭାବରେ ଏଥର ମଧ୍ୟ ସଫଳ ହେବା କରୋନାର ମୁକାବିଲା କରିବାରେ। ତେବେ ଆଲୋଚନା ଆରମ୍ଭ କରିବାକୁ ଯାଇକରି ମୁଁ ପ୍ରଥମେ ପ୍ରଫେସର ଜୟନ୍ତ କୁମାର ପଣ୍ଡାଙ୍କୁ ଅନୁରୋଧ କରୁଛି, ସେ ଜଣେଇବେ ଯେ ଗଲା ବର୍ଷ ଆମେ ଯେଉଁ କରୋନାର ପ୍ରଥମ ଲହର ଦେଖିଥିଲେ, ଏ ବର୍ଷ ଯେଉଁ ଦ୍ୱିତୀୟ ଲହର ଆସିଛି, ଲୋକମାନଙ୍କ ମନରେ ପ୍ରଶ୍ନ ରହୁଛି, ଏହା କ'ଣ ଅଧିକ ସଂକ୍ରାମକ କି ବା ଏଥିରେ ବୟସ ବା ସମୟର କିଛି ପ୍ରଭାବ ରହୁଛି କି? ଏ ବିଷୟରେ କ'ଣ କହିବେ ଲୋକମାନଙ୍କୁ?
ଆମେ ଦେଖୁଛେ ଦ୍ୱିତୀୟ ଲହରରେ ଏ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଦେଶରେ ପାଖାପାଖି 3.5 ଲକ୍ଷ ଦୈନିକ ସଂକ୍ରମଣ, ରାଜ୍ୟରେ 60ରୁ ଆରମ୍ଭ କରି 6000 ଦୈନିକ ସଂକ୍ରମଣରେ ପହଞ୍ଚିଲାଣି। ତ ଏଇ ଯେଉଁ ଦ୍ୱିତୀୟ ଲହରର ଯେଉଁ ଭେରିଆଣ୍ଟ ବା ମ୍ୟୁଟାଣ୍ଟ ଷ୍ଟ୍ରେନ୍ ନିଶ୍ଚିତ ଭାବରେ ଆମର ପ୍ରଥମ ଷ୍ଟ୍ରେନ୍ ଅପେକ୍ଷା ବେଶୀ ସଂକ୍ରାମକ ଅଛି। ଦ୍ୱିତୀୟ ଜିନିଷ ହେଲା, ବୟସ୍କଙ୍କ ସହ ଏହା ଶିଶୁ ଓ କିଶୋରମାନଙ୍କୁ ମଧ୍ୟ ସମାନ ଭାବରେ ଆକ୍ରାନ୍ତ କରୁଛି, କାହିଁକି ନା ସେମାନେ ବର୍ତ୍ତମାନ ଯାଏଁ ଟୀକା ନେଇନାହାନ୍ତି ଓ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଛି ତୁଳନାତ୍ମକ ଭାବରେ ଯେଉଁମାନେ ଟୀକା ନେଇସାରିଲେଣି। ଏଇ ଯେଉଁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଅଧିକ ସମୟ ବାୟୁମଣ୍ଡଳରେ ରହୁଛି ଓ ତା ଦ୍ୱାରା ଯେଉଁ ରୁମ୍ରେ ବାୟୁ ଚଳାଚଳ କମ୍ ଅଛି ବା ଲୋକ ଅଧିକ ଅଛନ୍ତି ବା ଯେଉଁଠି ଓଭର କ୍ରାଉଡ଼ିଂ ଅଛି, ସେଠି ଇନଫେକ୍ସନର ବା ପ୍ରଦାହର ସମ୍ଭାବନା ବେଶୀ ରହୁଛି। ଆଉ ଦେଖାଯାଉଛି ଆମେ ସବୁବେଳେ ସଠିକ୍ ମାସ୍କ ପିନ୍ଧୁନେ, ନାକ ଢାଙ୍କୁନେ ବା ମାସ୍କ ଢିଲା ରଖୁଛେ, ସେଥିରେ ସଂକ୍ରମଣର ସମ୍ଭାବନା ବେଶୀ ରହୁଛି। ଯେଉଁମାନେ ଟୀକା ନେଇସାରିଛନ୍ତି ବା ଯେଉଁମାନଙ୍କୁ ପୂର୍ବବର୍ଷ କରୋନା ହେଇସାରିଛି, ସେମାନେ ମଧ୍ୟ ପୁଣି ଥରେ ଆକ୍ରାନ୍ତ ହେବାର ଦେଖାଯାଉଛି ଏଇ ଯେଉଁ ଭେରିଆଣ୍ଟ ଷ୍ଟ୍ରେନ୍ରେ। ଆଉ ତାଙ୍କର ତୀବ୍ରତା ଯଦିଓ ପୂର୍ବଥରଠୁ କମ୍ ଅଛି, କିନ୍ତୁ ଏଇ ଯେଉଁ ଷ୍ଟ୍ରେନ୍ ସେମାନଙ୍କୁ ମଧ୍ୟ ସ୍ପେୟାର କରୁନି। ଏଇସବୁ ବିଶେଷତ୍ୱ ଆମେ ଦେଖୁଛେ। କିନ୍ତୁ ତଥାପି ଯେହେତୁ ରୋଗୀଙ୍କର ମୃତ୍ୟୁ ବା ଗୁରୁତର ହେବାର ସଂଖ୍ୟା ଏଯାଏଁ କମ୍ ଦେଖାଯାଇଛି, ତାହା ଆମକୁ କିଛି ଆଶ୍ୱସ୍ତି ଦେଇଛି। ହେଲେ ସଂଖ୍ୟାରେ ନିୟନ୍ତ୍ରଣ ରଖିବା ଅନେକ କଷ୍ଟ ହେଉଛି।
ଏଠି ମୁଁ ଆମର ଡକ୍ଟର ସମ୍ପତ ଦାସଙ୍କୁ ଅନୁରୋଧ କରିବି ଲୋକମାନଙ୍କୁ ଜଣାଇବା ପାଇଁ ଯେ ଗଲା ବର୍ଷ ମଧ୍ୟ ସେ ଚିକିତ୍ସା ସଫଳ ଭାବରେ ଅନେକ ରୋଗୀଙ୍କର କରିଛନ୍ତି ଡାକ୍ତରଖାନାରେ, ଅଶ୍ୱିନୀ ହସ୍ପିଟାଲରେ। ଏ ବର୍ଷ ମଧ୍ୟ ସେ ରୋଗୀମାନଙ୍କୁ ଚିକିତ୍ସା କରି ଚାଲିଛନ୍ତି। ତେବେ ଗଲା ବର୍ଷର ରୋଗୀମାନଙ୍କର ଲକ୍ଷଣ ବା କେଉଁ କେଉଁ ପ୍ରକାରର ରୋଗୀ ବୟସ୍କ ଲୋକେ କିମ୍ବା ପିଲାମାନେ ଅଧିକ ଆକ୍ରାନ୍ତ ହେଉନଥିଲେ, ଯେତେବେଳେ ଏ ବର୍ଷ ଅଧିକ ଆକ୍ରାନ୍ତ ହେବାର ଶୁଣାଯାଉଛି, ଏହା କେତେ ଦୂର ସତ୍ୟ, ତାଙ୍କର ଅଭିଜ୍ଞତାରେ ସେ କହିବେ।
ଗଲା ବର୍ଷ କୋଭିଡରେ ଆମେ ଯେଉଁ ପ୍ରକାରର ସବୁ ଲକ୍ଷଣ ଦେଖୁଥିଲୁ, ଯେମିତି କାଶ ହବା, ଜ୍ୱର ହବା, ନିଶ୍ୱାସ ନେବାରେ କଷ୍ଟ ହବା, ଏ ବର୍ଷ ସେଇ ଲକ୍ଷଣ ଅନୁସାରେ କିଛି ଲକ୍ଷଣ ନୂଆ ଆସିଛି ଏବଂ ତାର ତୀବ୍ରତା ଅଧିକା ଆସୁଛି। ଗଲା ବର୍ଷର ଜ୍ୱରଟା ଆମେ ଦେଖୁଥିଲୁ ଯେ ପ୍ରାୟ ଲୋ ଗ୍ରେଡ୍ ବା 100, 101 ଛୁଇଁବାଟା ଟିକେ କଷ୍ଟ ହେଉଥିଲା। କିନ୍ତୁ ଏ ବର୍ଷ ପ୍ରାୟତଃ ଲୋକଙ୍କୁ ଜ୍ୱର ବହୁତ ଅଧିକା ରହୁଛି, 103, 104 ଯାଏଁ ଯାଉଛି। ଦ୍ୱିତୀୟ ହେଉଛି, ଆଗ ବର୍ଷର ଲୋକମାନଙ୍କ ଦେହରେ ୱିକନେସ୍ ବା ଟାୟାର୍ଡ ଯୋଉ ଫିଲ୍ କରୁଥିଲେ, ସେଇଟା ଯେତିକି ନଥିଲା, ଏ ବର୍ଷ ତାଠୁ ଯଥେଷ୍ଟ ଅଧିକା। ଏବଂ ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ବା ପେଟର ଜନିତ ଯୋଉ ସିମ୍ପଟମ୍ସ ଗୁଡ଼ା ଆଗ ବର୍ଷ ବହୁତ କମ୍ ଲୋକଙ୍କର ଦେଖିବାକୁ ଯାଉଥିଲା, ଏ ବର୍ଷ ସେଇଟା ଯଥେଷ୍ଟ ଅଧିକା ଦିଶୁଛି, ଯେମିତି ବାନ୍ତି ହବା, ପତଳା ଝାଡ଼ା ହବା ଇତ୍ୟାଦି ପରିକା ସିମ୍ପଟମ୍ସ ବଢୁଛି। ଏବଂ ଟ୍ରିଟମେଣ୍ଟରେ ଆମେ ଯୋଉ ଦେଖୁଥିଲେ ଯେ ଗଲା ବର୍ଷ ଯେତିକି ଅକ୍ସିଜେନ ଦରକାର ହଉଥିଲା ଲୋକମାନଙ୍କୁ, ଏ ବର୍ଷ ଅକ୍ସିଜେନ ରିକ୍ୱାରମେଣ୍ଟ ପେସେଣ୍ଟମାନଙ୍କ ଦେହରେ ଟିକେ ଯଥେଷ୍ଟ ଅଧିକା ରହୁଛି। ଏବଂ ବୟସ୍କ ହଉ କିମ୍ବା ୟଙ୍ଗ ଏଜ୍ ହଉ, ଦି ଜଣଙ୍କ ଦେହରେ ସିମ୍ପଟମ୍ସର ତୀବ୍ରତା ଏକା ରହୁଛି ଏବଂ ରୋଗର ସିଭିୟରିଟିଟା ବି ଟିକେ ଅଧିକା ରହୁଛି ଗଲା ବର୍ଷ ଅପେକ୍ଷା।
ଆଚ୍ଛା, ଏଇଠି ଆମେ ଆଉ ଗୋଟେ କଥା ଜାଣିବା। ସାର୍, ଆପଣ କ'ଣ ଦେଖୁଛନ୍ତି, ଏଥର ବେଶୀ ବୟସ୍କ ବ୍ୟକ୍ତି ଆସିକରି ଆଡ଼ମିସନ୍ ହେଉଛନ୍ତି ହସ୍ପିଟାଲରେ ନା ନାଇଁ କମ୍ ବୟସର, ମଧ୍ୟମ ବୟସ୍କର ଲୋକମାନେ ବେଶୀ ଆଡ଼ମିସନ୍ ହେଉଛନ୍ତି?
ଗଲା ବର୍ଷ ଯେମିତି ଆମେ ଦେଖୁଥିଲେ ଯେ ବୟସ୍କ ଲୋକ ଯେଉଁମାନଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର ଇତ୍ୟାଦି ସବୁ କୋମର୍ବିଡିଟିସ୍ ଥିଲା, ସେମାନେ ବେଶୀ ହସ୍ପିଟାଲ ଦରକାର ହେଉଥିଲେ। କିନ୍ତୁ ଏ ବର୍ଷ ଆମେ ଯେତିକି ଦେଖିଲୁଣୁ ଯେ ସେ ବୟସ ସୀମାଟା ଟିକେ କମିଛି। ଯେମିତି 40ରୁ 65 ଇୟର୍ସ ଭିତରେ ବି ଲୋକ ଆସିକି ହସ୍ପିଟାଲରେ ଆଡମିସନ ହେଉଛନ୍ତି, ଯାହାଙ୍କର ଅକ୍ସିଜେନ ବା ଭେଣ୍ଟିଲେଟର ରିକ୍ୱାରମେଣ୍ଟ ବି ରହୁଛି। ତେଣୁ ବୟସ ବା ଏଜ୍ ଲିମିଟ୍ ଯୋଉଟା ଆର ବର୍ଷ ଟିକେ ଅଧିକା ଥିଲା, ଏ ବର୍ଷ ଟିକେ କମିଛି ଏବଂ ୟଙ୍ଗ ଏଜ୍ରେ ବି ଡିଜିଜ୍ଟା ଟିକେ ବେଶୀ ସିଭିୟର ଭାବେ ଦେଖାଯାଉଛି।
ତାମାନେ ଆମେ ଏଥିରୁ ବୁଝିବା ଯେ କମ୍ ବୟସ୍କର ଲୋକମାନେ ଏ ବର୍ଷ ଅଧିକ ସତର୍କତା ଅବଲମ୍ବନ କରିବା ଜରୁରୀ ହୋଇପଡ଼ିଛି। ଆଚ୍ଛା, ବର୍ତ୍ତମାନ ମୁଁ ପ୍ରଫେସର ପଣ୍ଡାଙ୍କୁ ପଚାରିବି ସାର୍ ଯେ ଆମର ଏଥର ମାସ୍କ ବ୍ୟବହାର ଉପରେ ଗଲା ବର୍ଷ ଅପେକ୍ଷା ଅଧିକ ଆମେ ଗୁରୁତ୍ୱ ଦେଉଛେ ଏବଂ ଶାରୀରିକ ଦୂରତା ରକ୍ଷା କରିବା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଉଛେ। ଏଇ ଜିନିଷଟାକୁ ଏ ବର୍ଷ ଏତେ ଅଧିକ ଗୁରୁତ୍ୱ କାହିଁକି ଦିଆହେଉଛି?
ଆମେ ଦେଖୁଛେ ଏଇ ଯେଉଁ ଭେରିଏଣ୍ଟ ଷ୍ଟ୍ରେନ୍ ଅତ୍ୟଧିକ ସଂକ୍ରାମକ ଅଛି। ଏପରିକି ଗୋଟିଏ ପରିବାରର ସମସ୍ତ ସଦସ୍ୟଙ୍କୁ ବା ଗୋଟିଏ ଅଫିସର ସମସ୍ତ କର୍ମଚାରୀଙ୍କୁ ଏକା ଥରରେ ଆକ୍ରାନ୍ତ କରୁଛି। ତ ଆମେ ଯେହେତୁ ଗୋଟିଏ ପରିବେଶରେ ରହୁଛେ, ଆମେ ଯଦି ମାସ୍କ ପିନ୍ଧିବାନି ବା ସାମାଜିକ ଦୂରତା ରଖିବାନି, କୌଣସି ପ୍ରକାର ପ୍ରତିକାର, ଟୀକା କହନ୍ତୁ କି ଯେଉଁମାନଙ୍କୁ ଆଗରୁ ହେଇଥିଲା କହନ୍ତୁ, ସେମାନଙ୍କୁ ମଧ୍ୟ ଏହି ଷ୍ଟ୍ରେନ୍ ଆକ୍ରାନ୍ତ କରୁଛି। ତ ଆମର ଏକମାତ୍ର ବର୍ତ୍ତମାନ ନିରାପଦ ଆଉ ସବୁଠୁ ସୁରକ୍ଷିତ ଉପାୟ ହେଲା ମାସ୍କଟିକୁ ସଠିକ ଭାବରେ ପିନ୍ଧିବା, ଘର ଭିତରେ ମଧ୍ୟ ମାସ୍କ ପିନ୍ଧିବା, ଗାଡ଼ି ଭିତରେ ମଧ୍ୟ ମାସ୍କ ପିନ୍ଧିବା। ଆଉ ଯେଉଁମାନେ କନାର ମାସ୍କ ପିନ୍ଧୁଛନ୍ତି, ସେମାନଙ୍କୁ ଉପଦେଶ ଦିଆଯାଇଛି ସେମାନେ ଡବଲ ମାସ୍କ ପିନ୍ଧନ୍ତୁ। ଗୋଟେ ସର୍ଜିକାଲ ମାସ୍କକୁ not ପକେଇ ପିନ୍ଧନ୍ତୁ ଓ ତା ଉପରେ କନାର ମାସ୍କ ପିନ୍ଧନ୍ତୁ। ଆଉ ଯେଉଁମାନେ N95 ପିନ୍ଧୁଛନ୍ତି, ପୁରା ଫିଟିଂ ମାସ୍କ, ନାକ ଓ ପାଟିକୁ କଭର କରୁଛନ୍ତି, ତାହା ପିନ୍ଧନ୍ତୁ। ତାଦ୍ୱାରା ଅନେକାଂଶରେ ଆପଣ ପ୍ରଦାହକୁ ଦୂରେଇ ଦେଇପାରିବେ। ଆଉ ଅନ୍ୟ କୌଣସି ଉପାୟ, ଔଷଧ କୁହନ୍ତୁ, ଟୀକା କୁହନ୍ତୁ, ତାହା ସେତିକି ସୁରକ୍ଷା ଆମକୁ ଦେଇପାରିବନି।
ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି, ଯେଉଁମାନେ ଟୀକା ନେଇଛନ୍ତି, ଅନେକ ଲୋକ ୟା ଭିତରେ ଟୀକାକରଣ ସେମାନଙ୍କର ସାର୍ କରାଯାଇ ସାରିଲାଣି ଆଉ ସେମାନେ ଟୀକା ନେଇସାରିଛନ୍ତି। ଟୀକା ନେଇସାରିଥିବା ଲୋକମାନଙ୍କର ପୁନଃ ସଂକ୍ରମଣର ଆଶଙ୍କା ରହିଛି ନା ନାହିଁ?
ତାହା ନିଶ୍ଚିତ ଭାବରେ ରହିଛି। ଆମେ ଦେଖିଛେ ଯେ ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ବା ଦ୍ୱିତୀୟ ଡୋଜ୍ ନେଇଛନ୍ତି, ଦ୍ୱିତୀୟ ଡୋଜ୍ ପରେ ମଧ୍ୟ ଯେଉଁମାନଙ୍କର 2-3 ସପ୍ତାହ ହେଇଗଲାଣି, ସେମାନେ ଆକ୍ରାନ୍ତ ହେଉଛନ୍ତି। ହେଲେ ଗୋଟାଏ ଜିନିଷ, ସେମାନଙ୍କର ଆକ୍ରାନ୍ତ ଅତି ଭୟଙ୍କର ହେଉନାହିଁ, ସାମାନ୍ୟ ବା ଲକ୍ଷଣହୀନ ଆକ୍ରାନ୍ତ ହେଉଛି ଓ ଅତି ଶୀଘ୍ର ସେମାନେ ଆରୋଗ୍ୟ ଲାଭ କରୁଛନ୍ତି। ତେଣୁ ଟୀକା ନ ନେବା ଅପେକ୍ଷା ଟୀକା ନେବା ଲୋକ ଏଇ ଲାଭରେ ଅଛନ୍ତି ଯେ ସେମାନଙ୍କର ସାମାନ୍ୟ ଆକ୍ରମଣ ହେଉଛି।
ଠିକ କଥା। ଆଚ୍ଛା, ବର୍ତ୍ତମାନ ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବା ଯେ ଟୀକା ଆମେ ଯେଉଁ ନେଉଛେ, ଏ ଆମର ମେ ପ୍ରଥମ ସପ୍ତାହରୁ 18 ବର୍ଷରୁ ଅଧିକ ବ୍ୟକ୍ତିମାନଙ୍କ ପାଇଁ ଟୀକା ନେବାର ଘୋଷଣା କରାଯାଇଛି। ଆମ ରାଜ୍ୟ ସରକାର ମଧ୍ୟ ତାକୁ ମାଗଣା ସମସ୍ତଙ୍କୁ ଦେବା ପାଇଁ ଘୋଷଣା କରିସାରିଛନ୍ତି। ଏଥିରେ ଲୋକମାନଙ୍କର ଟୀକା ନେବାର ଆବଶ୍ୟକତା, ବିଶେଷ କରି ଏଇ ଯେଉଁ ନିମ୍ନ ବର୍ଗର, ନିମ୍ନ ବୟସର ଲୋକମାନଙ୍କର ରହିଛି ବା ଅଳ୍ପ ବୟସର ଲୋକମାନଙ୍କର ରହିଛି, ଏଇଟା କେତେ ଅଧିକ ଅଛି ବୋଲି ଆପଣ ବିଶ୍ୱାସ କରୁଛନ୍ତି ଆଉ ଲୋକମାନେ ଏଥିପାଇଁ ନିଜେ ନିଜେ କେତେ ସତର୍କ ହେବା ଦରକାର?
ଏହାର ଆବଶ୍ୟକତା ବହୁତ ବେଶୀ।
କାହିଁକିନା ପ୍ରଥମରୁ ଆମେ ଆଲୋଚନା କରିଛେ ଯେ ଯୁବ, ଶିଶୁ ଓ କିଶୋର ଗୋଷ୍ଠୀ ଏହି ଭେରିଏଣ୍ଟ ଷ୍ଟ୍ରେନରେ ଅତ୍ୟଧିକ ଆକ୍ରାନ୍ତ ହେଉଛନ୍ତି। ତ ଦ୍ୱିତୀୟ କଥା ହେଲା, ସମାଜରେ ଯେଉଁମାନେ ବେଶୀ ଚଳାଚଳ କରୁଛନ୍ତି, ମଲ୍ ଦେଖନ୍ତୁ, ରେଷ୍ଟୁରାଣ୍ଟ ଦେଖନ୍ତୁ, ସ୍କୁଲ ଦେଖନ୍ତୁ, ଅଫିସେସ୍ ଦେଖନ୍ତୁ, ବେଶୀ ଚଳାଚଳ କରୁଛନ୍ତି ଯୁବ ଓ କିଶୋର ଗୋଷ୍ଠୀ ଓ ସେମାନେ ସେଇ ଭୂତାଣୁକୁ ନେଇ ଛୋଟ ଶିଶୁ ବା ବୟସ୍କ ଲୋକଙ୍କୁ ଆକ୍ରାନ୍ତ କରାଉଛନ୍ତି। ତେଣୁ ସେମାନଙ୍କର ଟୀକାକରଣ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀ, ବୟସ୍କ ଲୋକ ଓ କୋମର୍ବିଡିଟି ଗ୍ରୁପ ପରେ ସରକାର ମେ 1ରୁ ସେମାନଙ୍କୁ ଟୀକାକରଣ କରିଛନ୍ତି ଓ ତାଙ୍କର ମାଗଣା ଟୀକା ମଧ୍ୟ ବ୍ୟବସ୍ଥା ହେଉଛି। ମୁଁ ନିଶ୍ଚିତ ମନରେ କୌଣସି ଦ୍ୱିଧା ନ ରଖି, କୌଣସି ଗୁଜବକୁ ବିଶ୍ୱାସ ନ ରଖି ସେମାନେ ଆଗେଇ ଆସିବେ। କାହିଁକିନା ଏବେ ଦେଶରେ ପାଖାପାଖି 14 କୋଟି ଉପରେ ଲୋକଙ୍କୁ ଟୀକା ଦିଆସରିଲାଣି, ରାଜ୍ୟରେ ପାଖାପାଖି 51 ଲକ୍ଷ ଉପରେ ଲୋକଙ୍କୁ ଟୀକା ଦିଆସରିଲାଣି ଆଉ ସେ ଭିତରେ ଗୁରୁତ୍ୱର ସାଇଡ୍ ଇଫେକ୍ଟ କିଛି ବି ଦେଖାଦେଇନାହିଁ। ଓ ଟୀକା ନେବା ଦ୍ୱାରା ଆପଣଙ୍କର ସଂକ୍ରମଣ ହେଲେ ବି ସେ ସାଧାରଣ ସଂକ୍ରମଣ ହେବ ଓ ଆପଣ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ଦ୍ୱାରା ଆପଣ ନିଜକୁ, ପରିବାରକୁ, ଦେଶକୁ ଓ ଏଇ ଯେଉଁ ସଂଗ୍ରାମରେ ସମସ୍ତଙ୍କୁ ବିଜୟୀ କରିବାର ସମ୍ଭାବନା ରହିଛି।
ମୁଁ ଡକ୍ଟର ଦାସଙ୍କ ଗୋଟେ ପ୍ରଶ୍ନ ଏଇଠି ପଚାରିବି ଯେ ଲୋକମାନେ ଏବେ ଯେଉଁ ପରୀକ୍ଷା କରୁଛନ୍ତି, କୋଭିଡ଼ ପରୀକ୍ଷା ଆମର ସଘନ ପ୍ରଣାଳୀରେ ଚାଲିଛି, ସମସ୍ତଙ୍କର କୋଭିଡ଼ ରିପୋର୍ଟ ପାଇବାକୁ କିଛି ସମୟ ଆମକୁ ଲାଗୁଛି, ଅନ୍ତତଃ 24 ଘଣ୍ଟା କି 48 ଘଣ୍ଟା କିଛି ସ୍ଥଳ ବିଶେଷରେ ଲାଗୁଛି। ରିପୋର୍ଟ ଆସିବା ପୂର୍ବରୁ ଅନେକ ପ୍ରଶ୍ନ, ଅନେକ ଆଶଙ୍କା ଲୋକମାନଙ୍କ ଭିତରେ ଉପୁଜୁଛି। ତେବେ କ'ଣ କ'ଣ ସେମାନେ ନିଜ ପ୍ରତି ବ୍ୟବସ୍ଥା ଗ୍ରହଣ କରିବା ଦରକାର ରିପୋର୍ଟ ଆସିବା ପୂର୍ବରୁ, ବା କି ସତର୍କତା ଅବଲମ୍ବନ କରିବା ଦରକାର, ଯାହାଫଳରେ ସେମାନେ ନିଜେ ସୁରକ୍ଷିତ ରହିବେ ଏବଂ ପରିବାରର ଅନ୍ୟମାନେ ମଧ୍ୟ ସୁରକ୍ଷିତ ରହିବେ?
ଯଦି ଆପଣଙ୍କର କୋଭିଡ ପ୍ରତି କୌଣସି ସିମ୍ପଟମ୍ସ ରହୁଛି ଏବଂ ଆପଣ ଭାବୁଛନ୍ତି ଯେ ମୋର କୋଭିଡ ଟେଷ୍ଟ କରିବାର ଅଛି, ତ ପ୍ରଥମ ଜିନିଷ ହେଉଛି ଆଗେ ନିଜକୁ ହୋମ୍ ଆଇସୋଲେସନରେ ରଖନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। ପରିବାର ଲୋକଙ୍କ ସହିତ କଥା ହେଲା ବେଳେ ବି ମାସ୍କ ପିନ୍ଧନ୍ତୁ ଏବଂ ପରିବାର ବ୍ୟକ୍ତିଙ୍କଠୁ ବି ଦୂରେଇକି ରଖନ୍ତୁ। ପ୍ରଥମ ଏଇଟା। କୋଭିଡର ରିପୋର୍ଟ ଆସିବା ଆଗରୁ ଆପଣ ଘରେ ପ୍ରଥମ ହେଉଛି 104ରେ ନିଜକୁ ଇନଫର୍ମ କରନ୍ତୁ ଏବଂ ଯଦି ଘରେ ଦରକାର ହେଉଛି କୌଣସି ପ୍ରକାର ମେଡ଼ିସିନ, ଯେମିତି ପାରାସିଟାମଲ ହଉ, ORS ହଉ ଇତ୍ୟାଦି ପରିକା ବ୍ୟବହାର କରିପାରିବେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ନିଜକୁ ଆଇସୋଲେଟ୍ କରିକି ରଖନ୍ତୁ, ସୋ that ଆପଣ ଅଲଗା ଲୋକଙ୍କୁ ଇନଫେକ୍ସନ୍ କରିବେ ନାହିଁ। ଏବଂ ନିଜର ରେଗୁଲାର ଟେମ୍ପରେଚର, ବ୍ଲଡ଼ ପ୍ରେସର ବା ସାଚୁରେସନ୍ ଇତ୍ୟାଦି ଯଦି ଘରେ ମନିଟର କରିପାରୁଛନ୍ତି, ତାହେଲେ ସେଇଟା ବହୁତ ଉପଯୋଗୀ ହେବ।
ଆମର ସାର୍, ଲୋକମାନେ ଚାହୁଁଛନ୍ତି ଯେ ପ୍ରକୃତରେ ଘରେ ରହିକିରି ତାଙ୍କ ମନରେ ଯେଉଁ ଅଯଥା ଭୟ ଆସୁଛି ଯେ ନାଇଁ, ଆମେ ନିହାତି ଏଥର ବୋଧେ ଅଧିକ ଭୟାବହ ହେବ ପରିସ୍ଥିତି, ତେଣୁ ଆମେ ଶୀଘ୍ର ଶୀଘ୍ର ହସ୍ପିଟାଲ ପଳାଇବା, ଯାହାଫଳରେ ଦେଖାହେଉଛି ଯେ ହସ୍ପିଟାଲରେ ଭିଡ଼ ବହୁତ ଜମୁଛି। ମୁଁ ପ୍ରଫେସର ପଣ୍ଡାଙ୍କୁ ପଚାରିବି ଯେ ସାର୍, କେତେ ଲୋକ ପ୍ରକୃତରେ ଘରେ ରହିକରି ହୋମ୍ ଆଇସୋଲେସନରେ ଚିକିତ୍ସା ସଫଳ ଭାବରେ ହେଇପାରିବେ ଆପଣ ଭାବୁଛନ୍ତି?
ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ନିଜର ଧୈର୍ଯ୍ୟ ବା ନିଜର ପ୍ରସ୍ତୁତିକୁ ହରାଇବାନି। ମୁଁ ସବୁବେଳେ କହିଛି, ଆମେ ଗୋଟେ ଯୁଦ୍ଧ କ୍ଷେତ୍ରରେ ଅଛେ, ଗୋଟେ ଭୂତାଣୁ ବିରୁଦ୍ଧରେ ଯୁଦ୍ଧ କରୁଛେ। ଆଉ ଏହି ଯେଉଁ ଭୂତାଣୁ ସୌଭାଗ୍ୟବଶତଃ 85ରୁ 90% କ୍ଷେତ୍ରରେ ସାମାନ୍ୟ ବା ଲକ୍ଷଣହୀନ ରୋଗ ସୃଷ୍ଟି କରିଥାଏ।